अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
देखिए, आराम से। वेरी गुड, हाँ, वेरी गुड। हाँ, आराम से, आराम से। हाँ। ହଉ, ଆଜି ପାଇଁ ସେତିକି ଥାଉ। ଆସନ୍ତୁ, ଆରାମସେ, ଆରାମସେ। ଲୀଲା ମା ମତେ ଏମିତି କିଛି ମାଗୁଛନ୍ତି ଯାହା ମୁଁ ଚାହିଁକି ବି ତାଙ୍କୁ ଦେଇପାରିବିନି। ଚାହିଁକି ବି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମାର ପରିଚୟ ଦେଇପାରିବିନି। ମତେ ବହୁତ ଖରାପ ଫିଲ୍ ହଉଛି, ବହୁତ ଅସହାୟ ଲାଗୁଛି। ମା ତ କିଛି ଭୁଲ ମାଗୁନାହାନ୍ତି, ସେ ଦୁନିଆକୁ ଜଣେଇ ଦବା ପାଇଁ ଚାହୁଁଛନ୍ତି ଯେ ସିଏ ହଉଛନ୍ତି ମୋ ମା। ସେ ନିଜ ଝିଅକୁ ନିଜ ମାର ପରିଚୟ ମାଗୁଛନ୍ତି। ମୁଁ ତାଙ୍କ ପାଖରୁ ଜନ୍ମ ନେଇଛି, ଏଇଥିରେ ତ କିଛି ଭୁଲ ନାହିଁ। ମୁଁ ମୋ ଦେହରେ ବହୁଥିବା ରକ୍ତ ଆଉ ସବୁକିଛି, ଏସବୁ କିଛି ତାଙ୍କର। ମୁଁ ତ କିଛି ବୁଝିପାରୁନି, ମୁଁ କଣ କରିବି।
ଧାରା, ମୋ ହିସାବରେ ତମେ ତାଙ୍କୁ ତାଙ୍କ ପରିଚୟ ଦେବା ଉଚିତ। ତାଙ୍କର ତମ ଉପରେ ବହୁତ ଉପକାର ହେଇଛି, ଆଉ ସେ ଉପକାର ଋଣ ସୁଝିବା ହେଉଛି ତମ କର୍ତ୍ତବ୍ୟ।
ଡର ମାଡୁଛି ଅମ୍ବର ସାର୍। ଆମ ଘର ଲୋକ, ସେମାନଙ୍କ ଫିଲିଙ୍ଗସ୍, ଏସବୁ କଥା ଶୁଣିଲା ପରେ ସେମାନେ କଣ କହିବେ, କୋଉ ଭାବରେ ଏ କଥାକୁ ଗ୍ରହଣ କରିବେ?
କାହିଁକି ଭାବିବେ ସେମାନେ ସେମିତି? ଧାରା, ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ହଁ, ଅବଶ୍ୟ କିଛି ସମୟ ପାଇଁ ତାଙ୍କୁ ଝଟକା ଲାଗିପାରେ, ହେଇପାରେ କିଛି ସମୟ ପାଇଁ ସେମାନେ ରାଗିପାରନ୍ତି କି ତମ ସାଙ୍ଗରେ ଖରାପ ବିହେଭ୍ କରିପାରନ୍ତି।
ଆଉ ସେମାନେ ଯଦି ମତେ ପର କରିଦିଅନ୍ତି?
ନାଇଁ ଧାରା, ସେମାନେ ସେମିତି କରିପାରିବେନି। ସେମାନେ ତମକୁ ପର କରିପାରିବେନି। ତମର ଏ ଘର ସାଙ୍ଗରେ, ଏ ଘର ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ସେଇଟା ଏତେ ବି କମଜୋର ନୁହଁ। ସେମାନେ ତମକୁ ନିଜଠୁ କେବେ ବି ଅଲଗା କରିପାରିବେନି, ଆଉ ସେ ବିଶ୍ୱାସ ତମେ ତମ ମନରେ ରଖ।
ହଁ, ହୁଏତ ଆପଣ ଠିକ କହୁଛନ୍ତି। ମୁଁ ମୋ ଜନ୍ମଦିନ ପାର୍ଟିରେ ଆନାଉନ୍ସ କରିଦେବି ଯେ ମୋ ପ୍ରକୃତ ମା କିଏ। ମୁଁ ଲୀଲା ମାଙ୍କୁ ତାଙ୍କ ଅଧିକାର ନିଶ୍ଚୟ ଦେବି।
ହଁ ତ ଆରାଧନା, ତୁମ ପ୍ରଶ୍ନର ଉତ୍ତର ହେଲା ଏଇଆ ଯେ ମୁଁ କେବେ ବି କହିନି ଅମ୍ବର ଆଉ ଧାରା ସେ ଦି ଜଣ ମୋ ଶତ୍ରୁ ବୋଲି। ଖାଲି ସେମାନେ କାହିଁକି, ଏ ଘରର କେହି ବି ମୋ ଶତ୍ରୁ ନୁହନ୍ତି। ଆରେ ଆଫ୍ଟର ଅଲ୍ ମୁଁ ଏ ଘରର ଗୋଟେ ମେମ୍ବର। ଏ ଘରର ସମସ୍ତଙ୍କୁ ମୁଁ ମୋ ଫ୍ୟାମିଲି ଭଳିଆ ଭଲ ପାଏ, ମୋ ପରିବାର ଭଳିଆ। ଆରେ ମୁଁ ମାନୁଛି ମୋ ଥଟ୍ ପ୍ରୋସେସ୍ ସେଠି କାହା ସହିତ ବି ମ୍ୟାଚ୍ କରେନି। ତା ବୋଲି ଏଇଆ ନୁହଁ ଯେ ମୁଁ ସମସ୍ତଙ୍କୁ ଘୃଣା କରିବି। କିନ୍ତୁ ତମେ ସମସ୍ତେ ପ୍ରତିଥର ମୋତେ କଷ୍ଟ ଦେଇଛ, ପ୍ରତିଥର ମୋତେ ଫିଲ୍ କରେଇଛ ଯେ ମୁଁ ଏ ଘରର ନିଜର କେହି ନୁହଁ, ମୁଁ ହେଉଛି ଏ ଘରର ପର।
ଆରେ ନା ନା, କମନ ୟାର ଅଭିନବ, ତମେ ଘରର ସଦସ୍ୟ ଆଉ ଏଇଟା 100% ରାଇଟ୍। ତେଣୁକରି ତମେ ଆମ ଘର କଥାରେ ସଜେସନ୍ ଦେଇପାରିବ।
ହଁ, ଅଭିନବ ଭାଇ, ତମେ ଜମା ବି କାହା କଥା କିଛି ମାଇଣ୍ଡ କରନି। ଆରୁ ତ ଛୋଟ ପିଲାଟା, ସେମିତି କ'ଣ ଗୋଟେ କହିଦେଲା, ତମେ ତା କଥା ମାଇଣ୍ଡ କରନି।
କିନ୍ତୁ ମୁଁ ତ ସତ କହୁଛି ନା।
ଆରୁ ଚୁପ୍, ତତେ ଚୁପ୍ କହିଲି ନା, ତୋ କଥାରେ ଟିକେ ବି ସତ ନାହିଁ। ଚାଲ ସେଇଠି ଛିଡ଼ା ହ, ଚାଲ।
ୱାଓ ଅଭିନବ, କ'ଣ ଖେଳ ଖେଳୁଛୁ ତୁ!
ସମସ୍ତଙ୍କୁ ନିଜ ସାଇଡକୁ କରିନେଲୁ। Good job.
Ambar sir,
କ'ଣ ହେଲା ତାର?
ଅମ୍ବର ସାର୍, ଆଜି ମୁଁ ବହୁତ ଖୁସି। ଭଗବାନଙ୍କ ଦୟାରୁ ଆପଣ ଠିକ ହେଇଯାଇଛନ୍ତି ଆଉ ଚାଲି ବି ପାରୁଛନ୍ତି। ଏବେ ଆପଣ ନିଜେ ନିଜ ଗୋଡ଼ରେ ଚାଲିପାରିବେ।
କାମ୍ ଡାଉନ୍, ଏବେ ସେତିକି ସେଲିବ୍ରେଟ୍ କର।
କେମିତି କାମ ହେବି ଅମ୍ବର ସାର୍? ସତରେ ଆଜି ମୁଁ ବହୁତ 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 ଖୁସି। ମୋ ଲାଇଫର ସବୁଠୁ ବେଷ୍ଟ ମୁମେଣ୍ଟ ଏଇଟା। ଏମିତି ଲାଗୁଛି ଯେମିତି ଭଗବାନ ମୋ ବର୍ଥଡେ ପୂର୍ବରୁ ମୋ ଗିଫ୍ଟ ମତେ ଦେଇଦେଲେ। Thank you ଭଗବାନ, ଆପଣ ମତେ ମୋ ଗିଫ୍ଟ ଦେଇଦେଲେ।
ଧାରା, ଏଥିରେ ଏତେ ଲାଜ କରିବାରେ କ'ଣ ଅଛି? ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ତମେ ମୋତେ ଯେଉଁ କିସ୍ କଲ, ସେତିକି କିସ୍ ତ ମୁଁ ଡିଜର୍ଭ କରେ। ଜାଣିଛ ଗୋଟେ କଥା, ତମକୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଏଇ କିଡ଼ନାପିଂ ଖେଳ ଖେଳିଲି। ଧାରା, ମୁଁ ଯେଉଁ ଏତେ ଶୀଘ୍ର ଭଲ ହେଇଗଲି ନା, ତାର କାରଣ ହେଉଛ ତମେ ଆଉ ତମର ଡିଟର୍ମିନେସନ୍ ଆଉ ମୋ ପ୍ରତି ତମର ଭଲ ପାଇବା। ତମର ସେଇ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ଶୀଘ୍ର ଚାଲିପାରିଲି।
ନାଇଁ ଅମ୍ବର ସାର୍, ଏସବୁ କେବଳ ଜଗନ୍ନାଥଙ୍କ କୃପା ଆଉ ଆପଣଙ୍କର ମନୋବଳ ପାଇଁ ହେଇପାରିଲା।
ତମେ ଠିକ୍ କହିଲ ଧାରା, ଜଗନ୍ନାଥଙ୍କର ମୋ ଉପରେ କୃପା ଅଛି ବୋଲି ମୁଁ ଆଜି ଏତେ ଶୀଘ୍ର ଠିକ୍ ହେଇଗଲି। ମହାପ୍ରଭୁଙ୍କର ମୋ ଉପରେ ଆଉ ଗୋଟେ ବହୁତ ବଡ଼ କୃପା ରହିଛି। ତମ ଭଳିଆ ଜଣେ ଏତେ ଭଲ ଝିଅକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇଛି। ସେଥିପାଇଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବି।
ଅମ୍ବର ସାର୍, ମତେ ଲାଗୁଛି ଆପଣଙ୍କ ଗୋଡ଼ ଭଲ ହବା ସାଙ୍ଗରେ ଆପଣଙ୍କ ମନ ଆଉ ହୃଦୟ ବି ଚେଞ୍ଜ ହେଇଯାଇଛି।
ନାଇଁ ତ, କିଛି ବି ଚେଞ୍ଜ ହେଇନି।
ତାହେଲେ ସବୁବେଳେ ସିରିୟସ୍ ରହୁଥିବା ମିଷ୍ଟର ଖୋରଣା ଆଜି ରୋମାଣ୍ଟିକ କେମିତି ହେଇଯାଇଛନ୍ତି?
ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।